ଭେଜାଲ ଛେନା ପନିର ପଛରେ ଏକ ବଡ଼ ରାକେଟ୍ କାମ କରୁଛି। ଏନେଇ ଗୃହ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନ୍ୟୁଜ7କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ ରାଜ୍ୟରେ ଚଢ଼ାଉ ଜୋରଦାର କରାଯିବ। ଯେଉଁଠାରେ ପନିର ତିଆରି ହେଉଛି ସେଠାରେ ମଧ୍ୟ ଚଢ଼ାଉ କରାଯିବ। ରାଜ୍ୟରେ ସୁସ୍ଥ ଖାଦ୍ୟର ବାତାବରଣ ତିଆରି କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ରାଜ୍ୟରେ ଭେଜାଲ ପନିର ଉପରେ ଚଢ଼ଉ ଚାଲିଛି। ତେବେ ଚଢ଼ଉ କିଭଳି ଭାବେ ଚାଲିଛି ଏବଂ ଆଗାମୀ ଦିନରେ ଏ ଚଢ଼ଉର ସ୍ଥିତି କ'ଣ ରହିବ ଏବଂ କେଉଁ କେଉଁ ସ୍ତରରେ ଚଢ଼ଉ କରାଯିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନ୍ୟୁଜ7କୁ ସ୍ୱାଗତ। ତ ଦେଖିବାକୁ ଗଲେ ଭେଜାଲ ପନିରକୁ ନେଇ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚଢ଼ଉ ଚାଲିଛି। ତେବେ ଏଇ ଚଢ଼ଉ ଏତିକିରେ ସୀମିତ ରହିବ ନା ଆଗାମୀ ଦିନରେ ଆହୁରି ମଧ୍ୟ ଚଢ଼ଉ କରାଯିବାର ପ୍ରୋଗ୍ରାମ ରଖିଛି ସ୍ୱାସ୍ଥ୍ୟ ବିଭାଗ?
ଆପଣ ଦେଖନ୍ତୁ, ଆମର ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ତରଫରୁ ଲୋକଙ୍କର ଖାଦ୍ୟ ଏବଂ ଏଇ ଯେଉଁ କଥାକୁ ନେଇ ଯେଉଁ ଏଡଲ୍ଟ୍ରେଟ୍ ପନିର କୁ କିଛି କେସ୍ ଆସିଥିଲା। ତାପରେ ପୁକ୍ତା ଇନଫର୍ମେସନ୍ ଆଧାରରେ ହୋମ୍ ଡିପାର୍ଟମେଣ୍ଟ ସହିତ ମିଶିକିରି ଏ ଯେଉଁ କଟକ, ପୁରୀ ଏ ଏରିଆରେ ଚାଲିଛି ତାର, ଏବଂ ଗୋଟେ ବଡ଼ ମଧ୍ୟ ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି ଯେ ଏଇଟା ଗୋଟେ ବଡ଼ ର୍ୟାକେଟ୍ ମଧ୍ୟ ଇନଭଲ୍ଭ ହେଇକିରି କାମ କରୁଛନ୍ତି। ସେଥିପାଇଁ ସରକାର ଲୋକଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ଯେଉଁ ଭେଜାଲ ପନିର ଏବଂ ବାକି ଯେଉଁ ଅଛି ଆଡଲ୍ଟ୍ରେଟ୍ ଫୁଡ଼୍, ତା ଉପରେ ସରକାରଙ୍କ ତରଫରୁ ଆଜି ବି ଦେଖୁଥିବେ ଭୁବନେଶ୍ୱରରେ ଚାଲିଛି। ତ ଏ ଚାଲିଛି ଏ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଖାଦ୍ୟର ବାତାବରଣ, ଯେମିତି ଭଲ ଖାଦ୍ୟ ପାଇପାରନ୍ତୁ, ତା ଉପରେ ସରକାର ବିଶେଷ ଗୁରୁତ୍ୱ।
ତେବେ ଦେଖିବାକୁ ଗଲେ ବିଶେଷ କରି ଗୋଟିଏ କିମ୍ବା ଦୁଇଟି ଜାଗାରେ ବର୍ତ୍ତମାନ ଚଢ଼ଉ କରାଯାଉଛି, ଭୁବନେଶ୍ୱର ଏବଂ କଟକ। ଏବଂ ଦେଖିବାକୁ ଗଲେ ଯେଉଁ ଯେଉଁ ଜାଗାରେ ପନିରର ଉତ୍ପତ୍ତି ବା ପନିର ଯେଉଁଠି ତିଆରି କରାଯାଏ ସେଠାରେ କିଭଳି ଭାବେ ଚଢ଼ଉ କରାଯିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି ବା ପ୍ରାବଧାନ ରହୁଛି କି?
ଆପଣ ଦେଖନ୍ତୁ, ବିଶେଷ କରି କଟକ, ପୁରୀ, ନିଆଳି ଏରିଆରୁ ପନିର ଆସିଥାଏ। ଆପଣ ଦେଖିଥିବେ ନିଆଳି, କଟକ, ପୁରୀ ଏରିଆରେ ମଧ୍ୟ ଚାଲିଛି ଏବଂ ପୁକ୍ତା ଇନଫର୍ମେସନ୍ ଆଧାରରେ ଆମେ ଯେଉଁଟା ପ୍ରାଇମା ଫେସି ଇନଫର୍ମେସନ୍ ଅଛି ସେ ଅନୁସାରେ ଆମର ଏ କାର୍ଯ୍ୟକ୍ରମ ଚାଲିବ।
ଦୋକାନ ଉପରେ ଚଢ଼ଉ କରାଯାଉଛି, କିନ୍ତୁ ଦୋକାନୀମାନଙ୍କର ଅଭିଯୋଗ ରହୁଛି ଯେଉଁଠି ତିଆରି କରାଯାଉଛି ପନିର ସେଠାରେ କାହିଁକି ଚଢ଼ାଉ କରାଯାଉନି, ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଦୋକାନୀମାନେ।
ନାଇଁ, ଆପଣ ଦେଖନ୍ତୁ, ଗୋଟେ ରୁଟ୍ଟେ ତ କେଉଁଠୁ ଯିବେ, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ଆମେ ତାକୁ ଆଉ ଟିକେ ବି ଜୋରଦାର କରିବୁ।
ଆଉ ଶେଷ ପ୍ରଶ୍ନ ରହିବ, ର୍ୟାକେଟ୍ କଥା କହିଲେ କେଉଁ ର୍ୟାକେଟ୍ରେ କେଉଁମାନେ ରହିଛନ୍ତି ଏବଂ ସେଥିପାଇଁ କିଛି ତଦନ୍ତ କରାଯିବ କି ବିଭାଗ ତରଫରୁ?
ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ସହିତ ଇନଫର୍ମେସନ୍ ଆଧାରରେ ଏହା କରାଯାଉଛି ଏବଂ ଆମେ ସମୟ ଅନୁସାରେ ଆ ଉପରେ ମଧ୍ୟ ଖୁଲାସା କରାଯାଉଛି।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ନିଶ୍ଚିତ ରୂପେ ପନିର କଳାବଜାରୀ ହେଉଛି, ଭେଜାଲ ପନିର ମିଳୁଛି, କିନ୍ତୁ ଏହା ପଛରେ ଏକ ର୍ୟାକେଟ୍ ଅଛି ବୋଲି ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ହୋମ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ଚାଲିଛି ଏବଂ ସେଇ ଆଧାରରେ ହିଁ ଆଗାମୀ ଦିନରେ ଅଧିକରୁ ଅଧିକ ଚଢ଼ଉ ସାରା ରାଜ୍ୟରେ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ7।